ଆସନ୍ତୁ ଜାଣିବା କ'ଣ ରହିଛି 12ଟି ରାଶିର ଭଲମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆପଣ ବହୁତ ଭଲରେ କାଟିପାରିବେ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଆଜି ବିଶେଷ ଆପଣ ନ ଭାବିକି ନ ଚିନ୍ତିକି କୌଣସି ପରିବାରର କୌଣସି ସଦସ୍ୟଙ୍କ କଥାରେ ପଡ଼ିକି କିଛି ଡିସିସନ୍ ନେଇପାରନ୍ତି ଏବଂ ସେଇ ରିଲେଟେଡ଼୍ କିଛି ଖର୍ଚ୍ଚାନ୍ତ ମଧ୍ୟ ହେବେ, କୌଣସି ଜାଗାରେ କିଛି ଇନଭେଷ୍ଟ ମଧ୍ୟ କରିପାରନ୍ତି। କିନ୍ତୁ ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଆପଣ ତରବରିଆ ହେଇକି ଯଦି କିଛି ଡିସିସନ୍ ନେଉଛନ୍ତି ଏବଂ କୌଣସି ଜାଗାରେ କିଛି ଇନଭେଷ୍ଟ କରୁଛନ୍ତି, ଆପଣଙ୍କର କିଛି ମାତ୍ରାରେ ଅର୍ଥ ହାନି ହେବାର ସମ୍ଭାବନା ରହୁଛି। ତେଣୁ କୌଣସି ଜାଗାରେ ଯଦି ନୂଆ ଇନଭେଷ୍ଟମେଣ୍ଟ କିଛି କରିବାର ପ୍ଲାନ୍ କରିଛନ୍ତି, ସେଟା ଆଜି ଆପଣଙ୍କର ପୋଷ୍ଟପୋନ୍ କରିବାଟା ହିଁ ଭଲ। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। କୌଣସି ଆର୍ଥିକ ସମସ୍ୟାରେ ଆପଣ ଆଜି ରହିବା ସମୟରେ ଭାଇଙ୍କଠାରୁ ବିଶେଷ ସହାୟତା ଲାଭ କରିବେ ଏବଂ ଭାଇଙ୍କର ସାହାଯ୍ୟ ପାଇକି କୌଣସି ଆପଣଙ୍କର କାମ ଯେଉଁଟା ସ୍ଥଗିତ ରହିଛି ସେଟା ଆଗକୁ ବଢ଼ିବ। 3/1 କୃତିକା ମେଷ। ଦିନଟି ମଧ୍ୟମ ଧରଣର ରହିଛି। ବିଶେଷ କରିକି ଯେଉଁମାନେ ଗୃହିଣୀ ରହିଛନ୍ତି ନିଜର ଧ୍ୟାନ ରଖନ୍ତୁ। ଯେହେତୁ ଦିନଟି ଆପଣଙ୍କ ସପୋର୍ଟରେ ନାହିଁ, ଅଣ୍ଟା ଏବଂ ବ୍ୟାକ୍ ପେନ୍ ଯେଉଁମାନଙ୍କର ରହିଛି ତାଙ୍କର ପୀଡ଼ା ଆଜି ଅଧିକ ହେବ ଏବଂ ଶାରୀରିକ ଅସୁସ୍ଥତା ଅନୁଭବ କରିବା ଯୋଗୁଁ କିଛି ମାତ୍ରାରେ ସେ ନେଇକି ଖର୍ଚ୍ଚାନ୍ତ ତ ହେବେ, କିନ୍ତୁ ଦିନ ଭରି ପୀଡ଼ିତ ରହିବେ ଏବଂ ପରିବାରର କୌଣସି ଦାୟିତ୍ୱ ମଧ୍ୟ ଆଜି ଠିକ୍ରେ ନେଇପାରିବେନି। ଆପଣଙ୍କୁ ନେଇକି ଆପଣଙ୍କର ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଲିଚୁ କୋଳି ଠାକୁରଙ୍କୁ ଭୋଗ ସ୍ୱରୂପ ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ମଧ୍ୟ ମଧ୍ୟମ ଧରଣର ରହିଛି। କୌଣସି ବିଶେଷ କାର୍ଯ୍ୟକୁ ନେଇକି ଆପଣ ଆଗକୁ ବଢ଼ିବା ସମୟରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ରହିଥିବ, ତରବର ହେଇକି ଯିବା ସମୟରେ ନିଜର ବ୍ୟବହାରକୁ ନେଇକି ମାଆଙ୍କ ସହିତ ଛୋଟମୋଟ ମତାନ୍ତର ଆପଣଙ୍କର ହେଇପାରେ ଏବଂ ସେଇ କାରଣ ଯୋଗୁଁ ମନ ଆପଣଙ୍କର ବିଚଳିତ ରହିବ ଏବଂ ଯାହା ବି କାମ କରିବା ପାଇଁ ଆପଣ ଯାତ୍ରା କରୁଛନ୍ତି ସେଥିରେ ଅସଫଳ ମଧ୍ୟ ରହିପାରନ୍ତି। ତେଣୁ ନିଜ ବ୍ୟବହାରକୁ ନେଇକି ସଚେତନ ରୁହନ୍ତୁ। 4/2 ରୋହିଣୀ ବୃଷ। ଦିନଟି ବହୁତ ଭଲ ରହିଛି। ବାଗଜୀବୀମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ଦିନଟି ବହୁତ ଭଲ ରେଜଲ୍ଟ ଦେବ। କୌଣସି ନୂତନ ଅବସର ମଧ୍ୟ ନିଜ କ୍ୟାରିୟରକୁ ନେଇକି ସେମାନେ ଲାଭ କରିପାରନ୍ତି। ଆଗକୁ ଯାଇକି ଯାହା ବି ଆଜି ଡିସିସନ୍ ନେଉଛନ୍ତି ନିଜର କ୍ୟାରିୟର ରିଲେଟେଡ୍ ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ଆସିବ। 5/2 ମୃଗଶିରା ବୃଷ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଘରର ଗୁରୁଜନମାନେ ଯେଉଁମାନେ ରହିଛନ୍ତି ତାଙ୍କର ଆଜି ବହୁତ ଅଧିକ ଯତ୍ନ ଆପଣମାନେ ନେବେ ଏବଂ ପରିବାରରେ କିଛି ଅଶାନ୍ତିକର ମାହୋଲ ରହିଥିବ, ଆପଣ ନିଜ ଚେଷ୍ଟାରେ ନିଜର ଫ୍ୟାମିଲି ପର୍ସନମାନଙ୍କୁ କିଛି ଉପହାର ଦେବେ ଏବଂ ଘରେ ଯେଉଁ ଅଶାନ୍ତିକର ପରିବେଶ ରହିଛି ସେଟା ଆପଣ ଦୂରେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେବେ, ସେଥିରେ ସଫଳ ମଧ୍ୟ ହେବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଅରୁଆ ଚାଉଳ ସହିତ ଅଳ୍ପ ଟିକେ ଦୁବ ମିଶାଇକି ଶିବ ମନ୍ଦିରରେ ଯେଉଁ ନନ୍ଦୀଙ୍କର ମୂର୍ତ୍ତି ରହିଛି ସେଠି ଅର୍ପଣ କରିକି ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ପ୍ଲାନ୍ କରିଥିବା ଯେକୌଣସି କାମରେ ଆଜି ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଫ୍ୟାମିଲିର ପୁରା ସପୋର୍ଟ ଆପଣଙ୍କୁ ରହିବ। ତେଣୁ ଯାହା ବି ଆଜି ଡିସିସନ୍ ନେଉଛନ୍ତି ନିଜ ପାଇଁ କିଛି କରିବା ପାଇଁ, ନିଜ ଫ୍ୟାମିଲି ପାଇଁ କିଛି କରିବା ପାଇଁ, ଯାହା ବି କାମ ହାତକୁ ନେବେ ସେଥିରେ ସଫଳ ହେବେ। 6/3 ଆଦ୍ରା ମିଥୁନ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଯେଉଁମାନଙ୍କର ମାଆଙ୍କର କିଛି ନା କିଛି ଶାରୀରିକ ଅସୁସ୍ଥତା ରହିଥିଲା ତା ଆଜି ବଢ଼ିବାର ସମ୍ଭାବନା ଅଧିକ ରହୁଛି ଏବଂ ମାଆଙ୍କର ଶାରୀରିକ ଅସୁସ୍ଥତାକୁ ନେଇକି ହିଁ ଆପଣ ଆଜି ବ୍ୟସ୍ତ ବିବ୍ରତ ରହିବେ। ନିଜର କୌଣସି କାମ ଆଜି ଠିକ୍ରେ ଆପଣ କରିପାରିବେନି। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନଙ୍କର ବିଜନେସ୍ ରହିଛି ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟର ବିଜନେସ୍ ରହୁଛି ସେମାନଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଯାହା ବି ଆଜି ଆଶା ରଖିଛନ୍ତି ଫାଇନାନ୍ସକୁ ନେଇକି, ତାଙ୍କର ଇନକମ୍ ସୋର୍ସକୁ ନେଇକି ନିଶ୍ଚିତ ଭାବରେ ଲାଭଦାୟକ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ପିଜୁଳି ଠାକୁରଙ୍କୁ ଭୋଗ ସ୍ୱରୂପ ଅର୍ପଣ କରିକି ସେ ଭୋଗକୁ ପକ୍ଷୀମାନଙ୍କ ଖାଇବା ଉଦ୍ଦେଶ୍ୟରେ ବାହାରେ ଫିଙ୍ଗି ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। କେହି ବନ୍ଧୁଙ୍କର ଆଜି ବିଶେଷ ସହାୟତା ଆପଣ ଲାଭ କରିବେ ଏବଂ ଫସି ରହିଥିବା ଆପଣଙ୍କର କିଛି ଅର୍ଥ ଆପଣ କୌଣସି ବନ୍ଧୁଙ୍କର ସାହାଯ୍ୟ ପାଇକି ଆଜି ଆଦାୟ କରିବେ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବ ଏବଂ ନିଜ ବନ୍ଧୁଙ୍କୁ ଆଜି ଆପଣ କୃତଜ୍ଞତା ଅର୍ପଣ କରିବେ। ଆପଣମାନଙ୍କ ଭିତରେ ଥିବା ବଣ୍ଡିଂ ଦରକାରରୁ ଅଧିକ ଆଜି ଷ୍ଟ୍ରଙ୍ଗ ହେବ। 8/4 ପୁଷ୍ୟା କର୍କଟ, ଦିନଟି ମଧ୍ୟମ ଧରଣ ରହିଛି। ଥଣ୍ଡାଜନିତ ପୀଡ଼ାରେ ଆଜି ଆପଣ ମାତ୍ରାଧିକ ପୀଡ଼ିତ ରହିବେ। ଯେଉଁମାନଙ୍କର କିଛି ନା କିଛି ପୀଡ଼ା ରହିଥିଲା ଗଳାରେ, ତାଙ୍କର ପୀଡ଼ା ମଧ୍ୟ ଅଧିକ ରହିବ। ବିଶେଷ କରିକି ଯେଉଁମାନେ ଛୋଟ ପିଲା ରହିଛନ୍ତି, ତାଙ୍କର ଯତ୍ନ ନିଅନ୍ତୁ। ସେମାନେ ଆଜି ବ୍ୟସ୍ତ ବିବ୍ରତ ଅଧିକ ଫିଲ୍ କରିବେ। 9/4 ଅଶ୍ଳେଷା କର୍କଟ, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନଙ୍କର ଅର୍ଥଜନିତ କିଛି ସମସ୍ୟା ଲାଗିକି ରହିଥିଲା, ବହୁତ ଚେଷ୍ଟା କରିକି ମଧ୍ୟ ସେଥିରେ କିଛି ସୁଧାର ଆସୁନଥିଲା, ସେ ରିଲେଟେଡ଼୍ ଆଜି କିଛି ନା କିଛି ସମାଧାନ ଆପଣଙ୍କୁ ମିଳିବ। କୌଣସି ଗୁରୁଜନଙ୍କର ଯେଉଁମାନଙ୍କର କିଛି ନା କିଛି ସମସ୍ୟା ରହିଥିଲା, ଆର୍ଥିକ ହେଉ କିମ୍ବା ଗୁରୁଜନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଯେଉଁମାନେ କିଛି ଚିନ୍ତିତ ରହୁଥିଲେ, ତାଙ୍କୁ ମଧ୍ୟ ଦିନଟି ସପୋର୍ଟ କରିବ। ପରିବାରର କୌଣସି ଗୁରୁଜନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବାକୁ ନେଇକି ମନ ଆପଣଙ୍କର ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଦହି ଏବଂ ମିଶ୍ରି ଖାଦ୍ୟରେ ନିହାତି ବ୍ୟବହାର କରନ୍ତୁ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ, ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ଯେଉଁମାନଙ୍କର କିଛି ତିକ୍ତତା ରହିଥିଲା, ସେ ତିକ୍ତତା ଆପଣଙ୍କର ଆଜି ଦୂର ହେବ ଏବଂ ପରିବାରରେ ଯେଉଁ ଅଶାନ୍ତି ଅନ୍ୟମାନେ ଅନୁଭବ କରୁଥିଲେ, ଆପଣଙ୍କୁ ନେଇକି ତାଙ୍କର ଅଶାନ୍ତି ଆଜି ଦୂର ହେବ। ପରିବାରର ସଦସ୍ୟମାନଙ୍କୁ ଖୁସିରେ ଦେଖିକି ଆପଣ ମଧ୍ୟ ଆଜି ଖୁସି ରହିବେ। 11/5 ପୂର୍ବ ଫାଲ୍ଗୁନୀ ସିଂହ, ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଯେଉଁମାନଙ୍କର ଚର୍ମଗତ କିଛି ସମସ୍ୟା ଲାଗିକି ରହିଥିଲା, ତାଙ୍କୁ କିଛି ନା କିଛି ସମାଧାନର ରାସ୍ତା ମିଳିବ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ହେବ। 12/5 ଉତ୍ତରା ଫାଲ୍ଗୁନୀ ସିଂହ, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ନିଜର ଗୁରୁଜନମାନଙ୍କ ସହିତ ବହୁତ ଅଧିକ ଟାଇମ୍ ଆପଣ ସ୍ପେଣ୍ଡ କରିବେ ଏବଂ ତାଙ୍କଠାରୁ ଆଶୀର୍ବାଦ ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଲାଲ ରଙ୍ଗର ଫଳ କିଛି ଚେଷ୍ଟା କରନ୍ତୁ କୌଣସି ବ୍ରାହ୍ମଣଙ୍କୁ ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, ଦିନଟି ଆପଣଙ୍କର ବହୁତ ଭଲ କଟିବ। ଆଜି ନିଜର ରୋଜଗାରକୁ ବୃଦ୍ଧି କରିବାକୁ ନେଇକି କିଛି ନୂତନ ପ୍ଲାନ୍ ଆପଣ କରିବେ ଏବଂ ବହୁତ ଦିନ ଚେଷ୍ଟା କରୁଥିବେ, କୌଣସି କାମରେ ସଫଳ ହେଉନଥିବେ, ସେ ଜିନିଷରେ ଦିନଟି ଆପଣଙ୍କୁ ସପୋର୍ଟ କରିବ। ନିଜର ଇନକମ୍ ସୋର୍ସକୁ ବୃଦ୍ଧି କରିବା ପାଇଁ ଯାହା ବି ପ୍ଲାନିଂ କରୁଛନ୍ତି, ଆଗକୁ ଯାଇକି ପଜିଟିଭ୍ ରେଜଲ୍ଟ ହିଁ ଆସିବ। 13/6 ହସ୍ତା କନ୍ୟା, ଦିନଟି ମଧ୍ୟମ ଧରଣର ରହିଛି। ଘର ପାଇଁ ଯୋଜନା କରିଥିବା କିଛି ଖର୍ଚ୍ଚ ଆପଣଙ୍କର ଆଜି ମାତ୍ରାଧିକ ହେବ, ଯେଉଁଥିପାଇଁ କି ମାତ୍ରାଧିକ ଖର୍ଚ୍ଚାନ୍ତ ହେବା ଯୋଗୁଁ ମନ କିଛି ମାତ୍ରାରେ ଆପଣଙ୍କର ଚିନ୍ତିତ ରହିବ। 14/6 ଚିତ୍ରା କନ୍ୟା, ଦିନଟି ବହୁତ ଭଲ ରହିଛି। ଆଜି ଆଶାବାଦୀ ଥିବା କୌଣସି ଜାଗାରୁ କିଛି ଧାରକୁ ନେଇକି ହେଉ, କାହାକୁ କିଛି ଧାର ମାଗିଛନ୍ତି, ଅର୍ଥଜନିତ କୌଣସି ଜାଗାରେ କିଛି ଲୋନ୍ ପାଇଁ ଟ୍ରାଏ କରୁଛନ୍ତି, କଥା ଆଗକୁ ବଢ଼ି ପାରୁନଥିଲା, ସେ ଜିନିଷରେ ଦିନଟି ଆପଣଙ୍କୁ ସପୋର୍ଟ କରିବ। ସେ ରିଲେଟେଡ଼ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ସେଥିରେ ସମାଧାନ ଆସିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କଂସା ପାତ୍ରରେ ଆପଣ ଚେଷ୍ଟା କରନ୍ତୁ କିଛି ଜଳ ରଖିକି ଦିନ ଭରି ପିଇବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା, ଦିନଟି ବହୁତ ଭଲ ରହିଛି। ଘରକୁ କିଛି କୁଣିଆ ଆଜି ଆପଣଙ୍କର ଆସିବେ ଏବଂ ବହୁତ ଖାଦ୍ୟ ସାମଗ୍ରୀ ମଧ୍ୟ ଉପହାର ସ୍ୱରୂପ ନେଇକି ଆସିବେ, ଯେଉଁଥିପାଇଁ କି ଛୋଟ ପିଲା ଯେଉଁମାନେ ରହିଛନ୍ତି ଘରର, ତାଙ୍କର ଦିନଟି ବହୁତ ଭଲ କଟିବ। ଆଜି କିଛି ମିଷ୍ଟାନ୍ନ ସେମାନେ ଖାଦ୍ୟ ପାଇବା ଯୋଗୁଁ ଉତ୍ସାହିତ ରହିବେ, ଦିନଟି ବହୁତ ଉପଭୋଗ କରିବେ। 15/7 ସ୍ୱାତି ତୁଳା, ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ଅର୍ଥହାନି, ପ୍ରାଣପୀଡ଼ା ହେଲା ଭଳି କିଛି ସମସ୍ୟା ଆପଣଙ୍କର ଘଟିପାରେ। କୌଣସି ଜାଗାରେ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ତା ଆପଣଙ୍କୁ ରିଟର୍ଣ୍ଣ ଆସିବାଟା ଆପଣଙ୍କ ପାଇଁ କଷ୍ଟ ହୋଇପାରେ। କୌଣସି ଜାଗାରେ କିଛି ଭଲ ଚିନ୍ତା କରିକି କିଛି ମତ ଦେଲେ ମଧ୍ୟ ତା'ର ରେଜଲ୍ଟ ଆପଣଙ୍କୁ ଓଲଟା ହିଁ ଆସିପାରେ। 16/7 ବିଶାଖା ତୁଳା, ଦିନଟି ଆପଣଙ୍କର ବହୁତ ଭଲ ରହିବ। କିଛି ନୂତନ ଚିନ୍ତାଧାରାକୁ ନେଇକି ଆଜି କିଛି ନୂଆ କାମ ଆପଣ ଆରମ୍ଭ କରିବେ। ଇନକମ୍ ସୋର୍ସକୁ ନେଇକି ହେଇପାରେ, ନିଜର କର୍ମସ୍ଥାନ ପରିବର୍ତ୍ତନକୁ ନେଇକି ହେଇପାରେ, କିମ୍ବା ଘରର କିଛି ସମସ୍ୟା ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଘରର କିଛି ସମସ୍ୟାକୁ ଆପଣ ଦୂର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କିଛି ପ୍ଲାନ୍ କରିପାରନ୍ତି। କିନ୍ତୁ ଯାହା ବି ଆଜି ପ୍ଲାନିଂ କରୁଛନ୍ତି, ଦିନଟି ଯେହେତୁ ଆପଣଙ୍କୁ ସପୋର୍ଟ କରୁଛି, ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ନିଜର ପିନ୍ଧା ପୋଷାକ କିଛି କୌଣସି ଆବଶ୍ୟକୀୟ ବ୍ୟକ୍ତିକୁ ଦାନ ସ୍ୱରୂପ ଦେବା ପାଇଁ।
ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଛୋଟ ପିଲାମାନେ ଆଜି ମାତ୍ରାଧିକ ଭ୍ରମଣ କରିବେ। ପରିବାର ସହିତ ବହୁତ ଅଧିକ ସମୟ ମଧ୍ୟ ଆପଣମାନେ ବିତେଇବେ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବ। ଗୃହିଣୀମାନେ ମଧ୍ୟ ଦିନଟି ବହୁତ ଉପଭୋଗ କରିବେ। 17/8 ଅନୁରାଧା ବିଛା। ଦିନଟି ଆପଣଙ୍କର ମଧ୍ୟମ ରହିଛି। କିଛି ପରିମାଣରେ ଆପଣ ଶାରୀରିକ ଅସୁସ୍ଥତା ଆଜି ଅନୁଭବ କରିବେ। କୌଣସି ନା କୌଣସି କାରଣରୁ ମୁଣ୍ଡ ବିନ୍ଧାର ମଧ୍ୟ ଆପଣ ଶିକାର ହୋଇପାରନ୍ତି, ଯେଉଁଥିପାଇଁ କି କିଛି ମାତ୍ରାରେ ଶାରୀରିକ ଅସୁସ୍ଥତା ଅନୁଭବ କରିବା ଯୋଗୁଁ ଦିନଭରି ଆଜି ଆପଣଙ୍କର ଦିନଟି ମାନ୍ଦା ରହିବ। ଯାହା ବି ପ୍ଲାନ୍ କରିଛନ୍ତି ଆଜି ନିଜର କାମକୁ ନେଇକି, ନିଜର ସିଡ୍ୟୁଲ୍ ଆଜି ତିଆରି କରିଛନ୍ତି, ସେଟା ଆପଣଙ୍କର କମ୍ପ୍ଲିଟ୍ ହେବନି ଏବଂ ଯାହା କାମ ଆପଣ ପ୍ଲାନ୍ କରିଛନ୍ତି ସେଟା କମ୍ପ୍ଲିଟ୍ ନ ହେବା ଯୋଗୁଁ କିଛି ମାତ୍ରାରେ ମାନସିକ ଅଶାନ୍ତି ଭିତରେ ଦିନଟି କାଟିବେ। 18/8 ଜ୍ୟେଷ୍ଠା ବିଛା। ଦିନଟି ବହୁତ ଭଲ ରହିଛି। ଭାଇଙ୍କ ସହିତ ବଣ୍ଡିଂ ଆପଣଙ୍କର ଆଜି ବହୁତ ଭଲ ରହିବ। ଯେଉଁମାନଙ୍କର ବଡ଼ କିମ୍ବା ସାନ ଭାଇ ରହିଛନ୍ତି, ତାଙ୍କ ସହିତ କିଛି ଆଜି ନିଜର ଦୁଃଖ ବିଷୟରେ ଆପଣ ସେୟାର କରିପାରନ୍ତି କିମ୍ବା କିଛି କନଫ୍ୟୁଜନ୍ ରହୁଛନ୍ତି କୌଣସି କାମକୁ ନେଇକି ଆଗକୁ ବଢ଼ିବେ କି ନାହିଁ, ସେ ବିଷୟରେ ମଧ୍ୟ ଭାଇଙ୍କ ସହିତ ଆଜି ଡିସ୍କସନ୍ କରିବେ। ଭାଇଙ୍କର ମତାମତ ନେଇକି ଯାହା ବି ଆପଣଙ୍କର ପ୍ଲାନିଂ ରହିଛି ସେଟା ସକ୍ସେସଫୁଲି ଆଗକୁ ବଢ଼ିବ। ନିଜର ସୁଖ ଦୁଃଖ ସେୟାର କରିକି ଅଧିକ ସମୟ ଭାଇଙ୍କ ସହିତ ବିତେଇବା ଯୋଗୁଁ ମନ ଆପଣଙ୍କର ଖୁସି ରହିବ। ଆପଣମାନଙ୍କ ବଣ୍ଡିଂ ମଧ୍ୟ ଆଜି ଷ୍ଟ୍ରଙ୍ଗ ହେବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଓସ୍ତ ଗଛ ମୂଳରେ ଚେଷ୍ଟା କରନ୍ତୁ କ୍ଷୀର ସହିତ ଗୁଡ଼ ମିଶାଇକି ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। କୌଣସି ନିଜ ଉପରକୁ ଆସିଥିବା ବିପଦ ବିଷୟରେ ଆପଣ ଅବଗତ ତ ଆଜି ହେବେ, ଲେକିନ୍ କିନ୍ତୁ ସେ ଜିନିଷକୁ ଆପଣ କ୍ଲିଅର୍ କରିବା ପାଇଁ ଚାହିଁବେନି, ନେଗ୍ଲେକ୍ଟ କରିବେ, ହାଲକାରେ ନେବେ ଜିନିଷଟିକି, ଯେଉଁଥିପାଇଁ ଆଗକୁ ଯାଇକି ଆପଣଙ୍କର ବିପଦ ଆଜି ଅଧିକ ହେଇପାରେ। ତେଣୁ ସଚେତନ ରୁହନ୍ତୁ, ନିଜକୁ ନେଇକି ପ୍ରଥମେ ଆପଣ କେୟାରଫୁଲ୍ ରୁହନ୍ତୁ। 20/9 ପୂର୍ବଷାଢ଼ା ଧନୁ। ଦିନଟି ଆପଣଙ୍କର ବହୁତ ଭଲ ରହିବ। ନିଜର ବନ୍ଧୁ ଯିଏକି ଆପଣଙ୍କୁ ସବୁ ଦିଗରେ ସାହାଯ୍ୟ କରନ୍ତି, ଯେକୌଣସି ଜାଗାରେ ଯେକୌଣସି ଭାବରେ ଆପଣଙ୍କୁ କିଛି ସାହାଯ୍ୟର ଆବଶ୍ୟକତା ରହିଥାଏ, ଆପଣଙ୍କୁ ଯିଏ ସାହାଯ୍ୟ କରନ୍ତି, ଆପଣଙ୍କର ବ୍ୟବହାରକୁ ନେଇକି ସେ ଆଜି କିଛି ଉପଦେଶ ଆପଣଙ୍କୁ ଦେବେ, ଯେଉଁଟାକି ଆପଣ ଆଭେଲ୍ କରିବେ ଏବଂ ସେ ଜିନିଷ ଯୋଗୁଁ ଆଗକୁ ଯାଇକି ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। 21/9 ଉତ୍ତରାଷାଢ଼ା ଧନୁ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ଗୃହିଣୀମାନେ ରହିଛନ୍ତି ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଆଜି ପରିବାର ସହିତ ଆପଣଙ୍କର ବଣ୍ଡିଂ ଭଲ ରହିବ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଲାଭ କରିବା ସହିତ କିଛି ସୁନା ଜିନିଷ କିମ୍ବା ରୂପା ଜିନିଷ ଆପଣଙ୍କର ହଜିଯାଇପାରେ, କିନ୍ତୁ ଦିନର ଶେଷ ଭାଗରେ ଆପଣ ଖୋଜିକି ସେଟା ମଧ୍ୟ ପାଇବେ, ଯେଉଁଥିପାଇଁ କି ହଜିଥିବା ଦ୍ରବ୍ୟ ଆପଣଙ୍କର ମିଳିବା ଯୋଗୁଁ ମନ ଆପଣଙ୍କର ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଗାଈ ଘିଅରେ ତିଆରି କିଛି ଖାଦ୍ୟ ନିଜେ ତିଆରି କରନ୍ତୁ ଏବଂ ଠାକୁରଙ୍କୁ ଭୋଗ ସ୍ୱରୂପ ଅର୍ପଣ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନେ ନିଜର ଯାନବାହନ କିଣିବାକୁ ନେଇକି କିଛି ପ୍ଲାନ୍ କରୁଥିଲେ ସେମାନେ ଆଜି ପଜିଟିଭଲି ଆଗକୁ ବଢ଼ିପାରନ୍ତି। ଯଦି ସେମିତି କିଛି ପ୍ଲାନିଂ ଆପଣଙ୍କର ରହିଛି ଏବଂ ଆପଣ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଆପଣଙ୍କୁ ଲାଭଦାୟକ ରହିବ। 22/10 ଶ୍ରବଣା ମକର। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ସଚେତନ ନୁହନ୍ତୁ, କୌଣସି ଆବଶ୍ୟକୀୟ ଦ୍ରବ୍ୟ ଆପଣଙ୍କର ଆଜି ଚୋରି ମଧ୍ୟ ହେଇପାରେ। ବିଶେଷ କରିକି ଯେଉଁମାନେ ଘରୁ ବାହାରକୁ ଯାଉଛନ୍ତି କୌଣସି କାମରେ, ନିଜର ଯାନବାହନ ହେଉ ଅନ୍ୟ ଜିନିଷ ହେଉ, ତା'ର ବିଶେଷ ଧ୍ୟାନ ରଖନ୍ତୁ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଚୋରି ଯିବାର ସମ୍ଭାବନା ମଧ୍ୟ ଆପଣଙ୍କର ରହୁଛି। 23/10 ଧନିଷ୍ଠା ମକର। ଦିନଟି ବହୁତ ଭଲ କଟିବ। ଆଜି ବହୁତ ଦିନ ଆଶାବାଦୀ ଥିବା କିଛି ସୁଷମ ଖାଦ୍ୟ ଆପଣ ଖାଇବେ। ପରିବାରର କେହି ସଦସ୍ୟ ଯିଏକି ଆପଣଙ୍କୁ ବହୁତ ଅଧିକ ପସନ୍ଦ କରନ୍ତି, ଆପଣଙ୍କ ପସନ୍ଦ ଅନୁଯାୟୀ ଆଜି ଖାଦ୍ୟ ତିଆରି କରିବେ ଏବଂ ନିଜ ମନପସନ୍ଦ ଖାଦ୍ୟ ଖାଇକି ଦିନଟି ବହୁତ ଉପଭୋଗ କରିବେ। ଭ୍ରମଣ ଯୋଗ ମଧ୍ୟ ରହୁଛି। ବନ୍ଧୁମାନଙ୍କ ସହିତ ବହୁତ ଅଧିକ ସମୟ ବୁଲାବୁଲି ମଧ୍ୟ କରିପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କଳା ରଙ୍ଗର ବ୍ରାହ୍ମଣଙ୍କୁ ଚେଷ୍ଟା କରନ୍ତୁ କିଛି କମଳା ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ବହୁତ ଭଲ ରହିଛି। ଆଶା ଅନୁଯାୟୀ ମାନ ସମ୍ମାନ ଆଜି ଲାଭ କରିବେ।
ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ନିଜ ଗୁରୁଜନମାନଙ୍କର ବହୁତ ଅଧିକ ସେବା ଯତ୍ନ କରିବେ, ତାଙ୍କର ଆଶୀର୍ବାଦ ଲାଭ କରିବା ସହିତ କିଛି ଅର୍ଥ ମଧ୍ୟ ଉପହାର ସ୍ୱରୂପ ଲାଭ କରିପାରନ୍ତି। 24/11 ଶତଭିଷା କୁମ୍ଭ। ଦିନଟି ମଧ୍ୟମ ଧରଣ ରହିଛି। ନିଜର ଛୋଟିଆ ଭୁଲ ଯୋଗୁଁ ଆଜି ଅସମ୍ମାନିତ ହୋଇପାରନ୍ତି। ତେଣୁ ଯେକୌଣସି ଜାଗାରେ ଆପଣଙ୍କର ଯଦି କହିବା କିଛି ଆବଶ୍ୟକତା ରହୁନି, କାହାକୁ କିଛି ଉପଦେଶ ନ ଦେବାଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ବହୁତ ଭଲ ରହିଛି। ଆର୍ଥିକ ଏବଂ ପାରିବାରିକ କିଛି ସମସ୍ୟା ଆପଣଙ୍କର ରହିଥିବ, ସେଥିରୁ ଆଜି ଆପଣ ମୁକ୍ତି ପାଇବେ। କୌଣସି ଆର୍ଥିକ ସମସ୍ୟା ବହୁତ ଚିନ୍ତା କରିକି ମଧ୍ୟ ଯେଉଁଟା ଆପଣଙ୍କର ଏବେ ଯାଏଁ କ୍ଲିଅର ହେଇପାରିନଥିବ, ସେଥିରେ କିଛି ନା କିଛି ସମାଧାନ ଲକ୍ଷ୍ୟ କରିବେ। ପରିବାରରେ ଆପଣଙ୍କର କିଛି ତିକ୍ତତା ଲାଗିକି ରହିଥିବ, କିଛି ସମ୍ପର୍କରେ ମଧ୍ୟ ତିକ୍ତତା ଲାଗିକି ରହିଥିବ, ସେ ଜିନିଷରେ ମଧ୍ୟ ଆଜି ସମାଧାନ ଆସିବ। ଯେହେତୁ ଦିନଟି ଆପଣଙ୍କ ସପୋର୍ଟରେ ରହୁଛି, ଯାହା ବି ଡିସିସନ୍ ଆଜି ଆପଣ ନେବେ, ପରିବାରର ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କ ପ୍ରତି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କଳା ରାଶି ଲଡ଼ୁ ଚେଷ୍ଟା କରନ୍ତୁ ନବଗ୍ରହଙ୍କ ମନ୍ଦିରରେ ଭୋଗ ସ୍ୱରୂପ ଅର୍ପଣ କରିବା ପାଇଁ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଯେକୌଣସି କାମ ଆଜି ଆପଣ କରୁଛନ୍ତି, କିଛି ନା କିଛି ଘାତ ପ୍ରତିଘାତ ଆପଣଙ୍କ ସାମ୍ନାକୁ ଆସିବ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଆପଣ କିଛି ଭଲ କାମ ପାଇଁ ପ୍ଲାନିଂ କଲେ ମଧ୍ୟ, ପରୋପକାର ଭାବନା ରଖିକି କାମରେ ଆଗକୁ ବଢ଼ିଲେ ମଧ୍ୟ କିଛି ନା କିଛି ପ୍ରୋବ୍ଲେମ୍ ଆରାଇଜ୍ ହେବ, ଯେଉଁଥିପାଇଁ କି କାମ ଆପଣଙ୍କର ବାତିଲ ହେବ। ଏବଂ ବହୁତ ସାହସ କରିକି ଆଗକୁ ବଢ଼ିଥିବା ସମୟରେ କିଛି ନା କିଛି ଘାତ ପ୍ରତିଘାତ ଆସିବା ଯୋଗୁଁ ମନୋବଳ ଆଜି ଆପଣଙ୍କର କମିବ ଏବଂ ମନେ ମନେ ଆପଣ ଦୁଃଖୀ ରହିବେ। ଯାହା ବି ପ୍ଲାନିଂ କରୁଛନ୍ତି, ସେଥିରେ ସକ୍ସେସ୍ ନ ହେବା ଯୋଗୁଁ ଦିନଟି ଆଜି ଆପଣଙ୍କର ବିଚଳିତ ଭାବନାରେ ରହିବେ। 26/12 ଉତ୍ତର ଭାଦ୍ରପଦ ମୀନ। ଦିନଟି ବହୁତ ଭଲ ରହିଛି। ଗୁରୁତୁଲ୍ୟ କେହି ବ୍ୟକ୍ତି ଆଜି ଆପଣଙ୍କୁ ସହାୟତା କରିବେ। କୌଣସି ବଡ଼ ବିପଦରେ ଆପଣ ପଡ଼ିବାକୁ ଯାଉଥିବେ, ତାଙ୍କ ସହିତ ନିଜର ଭାବନା ସେୟାର କରିବେ। ଯେଉଁଟା ଆପଣ ଜାଣିପାରୁନାହାନ୍ତି, ସେ ବିଷୟରେ କିଛି ସେୟାର କରିବା ଯୋଗୁଁ ତାଙ୍କଠୁ କିଛି ଉପଦେଶ ପାଇବେ ଏବଂ ସେଇ ଉପଦେଶକୁ ଇମ୍ପ୍ଲିମେଣ୍ଟ କରିକି ଆଗକୁ ଆଜି ବଢ଼ିବେ, ଯେଉଁଟାକି ଆଗକୁ ଯାଇକି ନିଜ କର୍ମକ୍ଷେତ୍ରରେ ସେଇ କାରଣ ଯୋଗୁଁ ମାନ ସମ୍ମାନ ମଧ୍ୟ ଲାଭ କରିବେ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ତାଙ୍କମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଷ୍ଟୁଡେଣ୍ଟମାନେ ମଧ୍ୟ ଦିନଟି ବହୁତ ଉପଭୋଗ କରିବେ। 27/12 ରେବତୀ ମୀନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଆଜି ଧାର୍ମିକ ଭାବନା ଆପଣଙ୍କର ବହୁତ ଅଧିକ ରହିବ। କୌଣସି ମନ୍ଦିରକୁ ବୁଲାବୁଲି କରିବା ପାଇଁ ମଧ୍ୟ ଯାଇପାରନ୍ତି। ମନ୍ଦିର ପରିବେଶରେ ବହୁତ ଅଧିକ ଟାଇମ୍ ଆପଣ ସ୍ପେଣ୍ଡ କରିପାରନ୍ତି। ତା ଛଡ଼ା କୌଣସି ଅନାଥାଳୟକୁ ମଧ୍ୟ ଯାଇପାରନ୍ତି। ନିଜ ତରଫରୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ସେଠି କରିପାରନ୍ତି। ସେ ଜାଗାରେ ଆଜି ବହୁତ ଅଧିକ ସମୟ ମଧ୍ୟ ବିତେଇ ପାରନ୍ତି ଏବଂ ଆତ୍ମସନ୍ତୋଷ ମଧ୍ୟ ଆଜି ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆପଣ ଚେଷ୍ଟା କରନ୍ତୁ ଗୋମାତାକୁ ହଳଦିଆ ଖାଦ୍ୟ କିଛି ଆପଣ ନିଜେ ନିଜ ହାତରେ ଖୁଆଇଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ଏ ତ ଥିଲା 12ଟି ରାଶିର ଭଲମନ୍ଦ।